ନବରଙ୍ଗପୁର ସଦର ମହକୁମା ଆରସିଡି ହାଇସ୍କୁଲ ପଡ଼ିଆଠାରେ ଆଶା ଓ ଅଙ୍ଗନବାଡୀ କର୍ମୀଙ୍କ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ କର୍ମୀଙ୍କ ବିଭିନ୍ନ ଦାବି ଉପସ୍ଥାପନା ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଦାବିମାନଙ୍କ ମଧ୍ୟରେ ମୁଖ୍ୟତଃ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ 18,000 ଟଙ୍କା, ସାମାଜିକ ସୁରକ୍ଷା ତଥା ପ୍ରୋଭିଡେଣ୍ଟ ଫଣ୍ଡ, ବୀମା, ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଆଶାକର୍ମୀମାନେ କାର୍ଯ୍ୟରତ ଥିବା ସମୟରେ ସେମାନଙ୍କର ଦୁର୍ଘଟଣାଜନିତ କିମ୍ବା ସାଧାରଣ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବା, ଆଶାକର୍ମୀମାନଙ୍କୁ କାର୍ଯ୍ୟରୁ ଅବସର ଦିଆଯିବା ସମୟରେ 5 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ରାଶି ପ୍ରଦାନ କରାଯାଉ ଓ ମାସିକ ଭତ୍ତା 5,000 ଟଙ୍କା ପ୍ରଦାନ କରିବା, ଶିକ୍ଷିତା ଆଶାକର୍ମୀମାନଙ୍କୁ ଟିକାକରଣ ନିମନ୍ତେ ତାଲିମ ଦେବାର ବ୍ୟବସ୍ଥା କରାଯାଉ, ଯୋଗ୍ୟତାଧାରୀ ଆଶାକର୍ମୀମାନଙ୍କୁ ନିର୍ଦ୍ଦିଷ୍ଟ ବୟସ ସୀମା ହଟାଯାଇ ଏଏନ୍ଏମ୍ ପଦବୀରେ ନିଯୁକ୍ତି ଦେବା ସମୟରେ ପ୍ରାଥମିକତା ପ୍ରଦାନ ଭଳି ଦାବି ରଖିଛନ୍ତି। ଏହା ସହ ଅଙ୍ଗନବାଡୀ କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡୀ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ଯେତେଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇ ନାହିଁ ସର୍ବନିମ୍ନ ମାସିକ 21,000 ଟଙ୍କା ଓ ସହାୟିକାମାନଙ୍କୁ 10,500 ଟଙ୍କା ପ୍ରଦାନ, ସୁପରଭାଇଜର ପଦବୀ କେବଳ ଅଙ୍ଗନବାଡୀ କର୍ମୀଙ୍କ ଦ୍ୱାରା ପଦୋନ୍ନତି ଦେବା, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ବୀମା ଅଙ୍ଗନବାଡୀ କର୍ମୀମାନଙ୍କୁ ଅନ୍ୟ ରାଜ୍ୟରେ ଲାଗୁ କରିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଚଞ୍ଚଳ ଲାଗୁ କରାଯାଉ ବୋଲି ଦାବି ରଖିଛନ୍ତି। ଏହି ଅବସରରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁରଠାରେ ଅଙ୍ଗନବାଡୀ ଓ ଆଶାକର୍ମୀଙ୍କ ସଂଘ କାର୍ଯ୍ୟାଳୟ ସକାଶେ 5 ଲକ୍ଷ ଟଙ୍କା ଅନୁଦାନ ଦେବେ ବୋଲି ଘୋଷଣା କରିଛନ୍ତି।